ସେଥିପାଇଁ ନା ଏମାନଙ୍କୁ ହାତକୁ ହାତ ଧରେଇକିରି ଘିର ଘିର ବୁଲିବାକୁ କହୁଛନ୍ତି। ଆରେ, ଏ ଟିମ୍ ବିଲ୍ଡିଂ ଆକ୍ଟିଭିଟିଟା କାହିଁ କରାହେଉଛି? ତାଙ୍କର ଟିମ୍ ସ୍ପିରିଟ୍ ନାହିଁ ବୋଲି କରାହେଉଛି ନା। ଆଉ ସେ ଜାଣିଛନ୍ତି ଯେ ଇଏ ମିଶିକି ରହିପାରିବେନି। ତ ଜେପି ନଡ୍ଡା ଯେତେ ଥର ଆସିବେ, ତାଙ୍କୁ ମିଶିବାକୁ ଚେଷ୍ଟା କରିବେ। ନହେଲେ ଅପରାଜିତା ଗୋଟେ ଆଡ଼େ, ପ୍ରଧାନ ଗୋଟେ ଆଡ଼େ, ଜୟନାରାୟଣ ଗୋଟେ ଆଡ଼େ, ମାଝୀ ବାବୁ କୁଆଡ଼େ ସେ ନିଜେ ଜାଣିନାହାନ୍ତି। ଇଏ ବୁଝିଲ, ପାଣ୍ଡିଆନ ସାହା ବୁଦ୍ଧିରେ ଇଏ ହଉ ହଉ ହେଇଗଲେ ନାଇଁ। ପାଣ୍ଡିଆନ ଯେମିତି ରସି ଦଉ ଦଉ ରସି ଖସିଗଲା, ତ ଏ ନେତା ତ ହେଇଯାଇଛନ୍ତି। ତାପରେ ଆଙ୍କର ଭାଗ ବହୁତ। ଗୋଟେ ୱେଷ୍ଟର୍ଣ୍ଣ ଓଡ଼ିଶା ବାଲା ସିଏ ଗୋଟେ ଅଲଗା ଭାଗ କରିଦେଲେଣି, ଏ ଯେଉଁ ରାଜା ମହାରାଜା ସିଏ ଗୋଟେ ଭାଗ କରିଦେଲେଣି, ଆଙ୍କର ଆଦିବାସୀକି ନେଇକି ଯେଉଁ ଶୋ କେସ୍ କରୁଛନ୍ତି ସିଏ ଗୋଟେ ଭାଗ, ଚିଫ୍ ମିନିଷ୍ଟର ଯଦି ଠିଆ ହେଲେ ବାକି ଠିଆ ହେଉନାହାନ୍ତି, ଏଇଭଳିଆ ଭାଗ ବି ଅଛି। ତ ଆଙ୍କର ସେ ଜେପି ନଡ୍ଡା ଦେଖୁଛନ୍ତି ଆଙ୍କର ଟିମ୍ ସ୍ପିରିଟ୍ ନାହିଁ, ସେଥିପାଇଁ ନା ଏମାନଙ୍କୁ ହାତକୁ ହାତ ଧରେଇକିରି ଘିର ଘିର ବୁଲିବାକୁ କହୁଛନ୍ତି। ଆରେ, ଏ ଟିମ୍ ବିଲ୍ଡିଂ ଆକ୍ଟିଭିଟିଟା କାହିଁ କରାହେଉଛି? ତାଙ୍କର ଟିମ୍ ସ୍ପିରିଟ୍ ନାହିଁ ବୋଲି କରାହେଉଛି ନା। ଆଉ ସେ ଜାଣିଛନ୍ତି ଯେ ଇଏ ମିଶିକି ରହିପାରିବେନି। ତ ଜେପି ନଡ୍ଡା ଯେତେ ଥର ଆସିବେ, ତାଙ୍କୁ ମିଶିବାକୁ ଚେଷ୍ଟା କରିବେ। ନହେଲେ ଅପରାଜିତା ଗୋଟେ ଆଡ଼େ, ପ୍ରଧାନ ଗୋଟେ ଆଡ଼େ, ଜୟନାରାୟଣ ଗୋଟେ ଆଡ଼େ, ମାଝୀ ବାବୁ କୁଆଡ଼େ ସେ ନିଜେ ଜାଣିନାହାନ୍ତି, ଏମିତି ଚାଲିଛି। ଆଉ ସବୁଠୁ ୱର୍ଷ୍ଟ ହେଲା, ଆଜିକାଲି ଭାରି ଆମ୍ବେଦକର ଆମ୍ବେଦକର ହେଉଛନ୍ତି ନାଇଁ, ଜୟ ଭୀମ ଜୟ ଭୀମ। ଆରେ, ଭୀମରାଓ ଆମ୍ବେଦକରଙ୍କ ଆତ୍ମାକୁ ଟିକେ ଛାଡ଼ିଦିଅ। ଗେରୁଆ ବସ୍ତ୍ର ପିନ୍ଧି ଜୟ ଭୀମ କଲା ବେଳକୁ ତାଙ୍କୁ କଷ୍ଟ ଲାଗୁଥିବ ଯେ ଉପରେ, ଆରେ ଇଏ ହିନ୍ଦୁ ବାଲେ ଲୋକ मेरे को ଜୟ ଭୀମ କର ରହେ हैं। ସେ ତ ଇଂଲିଶ ବୋଧେ କୁହନ୍ତି ବେଶୀ। This Hindutva log who never respected me in my lifetime, ହଁ, they are saying Jai Bhim. ତାଙ୍କୁ କଷ୍ଟ ହେଉଥିବ ଆକ୍ଚୁଆଲି। ଆଉ ଏ ହିପୋକ୍ରାସି ଆମେ ସବୁ ଦେଖିଛୁ ତାଙ୍କର। ଆଜି କହିବା ନା ଆଜି ଯେ ମୋଦି ବାବୁ ଯାଆନ୍ତୁ, ଆମର ଆସନ୍ତୁ ଓଡ଼ିଶା, ଗୋଟେ ଦଲିତ ଘରେ ବସି ପଣା ପିଅନ୍ତୁ, ଆମର ଆଜି ପଣା ସଂକ୍ରାନ୍ତି ନା। ଏଇ ବିଜେଡ଼ି ନେତାମାନଙ୍କୁ କହିବା ଯେଉଁମାନେ ଜୟ ଭୀମ କହୁଛନ୍ତି, ଚାଲନ୍ତୁ ଆମେ ଗୋଟେ ହାଡ଼ି ସାହି ଯିବା, ପଣା ପିଇବା ଆମ ସାଙ୍ଗରେ, ବୋଧେ ଟେଷ୍ଟ ହେଇଯିବ ବା ସେଇଠି ସାଙ୍ଗେ ସାଙ୍ଗେ। ଆରେ, ଶବରୀ ଘରେ ରାମ ଯଦି ଅଇଁଠା ଖାଇପାରିବେ, ଆଉ ରାମ ମନ୍ଦିର ଓପନିଂରେ ଶବରୀ କାହିଁ ଯାଇପାରିବେନି? ଏକଦମ ସଲିଡ୍ ଜିନିଷ, ଆଙ୍କର ହିପୋକ୍ରାସି ଜାଣିବା ଦରକାର। ମୋ ଅଫିସ ଓପନିଂ ହବ ଶବରୀ, ହଁ, ଶବରୀଙ୍କର ଅଫିସ ଓପନିଂ ହବ। ଶବରୀଙ୍କ ଅଫିସ ଓପନିଂରେ ନିଜେ ଶବରୀ ଯାଇପାରିବେନି, ଏହା ତ କଥା। ପ୍ରେସିଡେଣ୍ଟଙ୍କର ଅଫିସ ପାର୍ଲିଆମେଣ୍ଟ, ପାର୍ଲିଆମେଣ୍ଟ ଓପନିଂରେ ଆମ ମୁର୍ମୁ ଯାଇପାରିବେନି। କିନ୍ତୁ ଇଏ ସବୁଆଡ଼େ ଟିଭିରେ ଯୁଆଡ଼େ ଦେଖିବ, ଆମେ ଆଦିବାସୀ ପ୍ରେସିଡେଣ୍ଟ କରିଦେଲୁ, ଆମେ ଆଦିବାସୀ ପ୍ରେସିଡେଣ୍ଟ କରିଦେଲୁ। ଆରେ, ଆଦିବାସୀକି ଭକୁଆ ବନେଇକିରି ତାଙ୍କ ଖଣି ଜଙ୍ଗଲ ପାଣି ଅଡାନିକି ବିକୁଛ କି ନାଇଁ? ନା ଆଦିବାସୀ କେମିତି ଡେଭଲପମେଣ୍ଟ ସେ କଥା ଦେଖୁଛ ଆପଣମାନେ? ଏଇ ଯେଉଁ ହିପୋକ୍ରାସି ଆପଣ ଦେଖିବା ଦରକାର, ଜାଣିବା ଦରକାର। ଇଏ ପାର୍ଟି କେବଳ ଧନୀ ଲୋକଙ୍କର ପାର୍ଟି। ଏ ପାର୍ଟି କେବଳ 2% ବ୍ରାହ୍ମଣଙ୍କୁ, 2% ମୁସଲିମଙ୍କ ସାଙ୍ଗରେ ଝଗଡ଼ା କରି ବାକି 96% ଲୋକଙ୍କୁ ଭକୁଆ ବନଉଛନ୍ତି। ଏ ସେଇଭଳିଆ ପାର୍ଟି। ତ ଆଜି ହନୁମାନ ଜୟନ୍ତୀ, ମୁଁ ଏ ଆମ ହନୁମାନ ଭକ୍ତମାନଙ୍କୁ କହିବି, ଟିକେ ହନୁମାନ ହୁଅ, ଜୟ ସୀତାରାମ କହିବା ଆରମ୍ଭ କର। ଆମର ଯେଉଁ ରେଟ୍ରେ ସୀତାମାନଙ୍କର ଏଠି ନିର୍ଯାତନା ହେଉଛି, ତାକୁ ବନ୍ଦ କର, ରିଏଲ୍ ହନୁମାନ ହୁଅ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।